କେଉଁଠି ଅଛନ୍ତି ସାରଥୀ? ଜେଲ୍ରୁ ମୁକୁଳିବା ପରେ ଏହାକୁ ନେଇ ଏବେ ବଡ଼ ଚର୍ଚ୍ଚା। 4 ବର୍ଷ ପରେ ଗତକାଲି ଚୌଦ୍ୱାର ଜେଲ୍ରୁ ବାହାରିଥିଲେ ସନ୍ତୋଷ ରାଉଳ ଓରଫ ସାରଥୀ। ତେବେ ଖବର ଅନୁସାରେ ଜେଲ୍ରୁ ବାହାରିବା ପରେ ସାରଥୀ ଅଜଣା ସ୍ଥାନକୁ ଚାଲିଯାଇଛନ୍ତି। ସାରଥୀଙ୍କ ବାରିମୂଳ ଆଶ୍ରମ ଯିବା ଉପରେ କୋର୍ଟ କଟକଣା ଜାରି କରିଛନ୍ତି। ତେଣୁ ସାରଥୀ ଏବେ କେଉଁଠି, ତାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଛି। ଗତକାଲି ଜେଲ୍ରୁ ବାହାରିବା ପରେ ସାରଥୀ ଧୋତି ପିନ୍ଧିଥିବା ବେଳେ ମଥାରେ ଚନ୍ଦନ ଟିପା ଲଗାଇଥିଲେ। ରାତି ପ୍ରାୟ 7:50 ବେଳକୁ ଜେଲ୍ରୁ ବାହାରିଥିଲେ ସାରଥୀ। ପୂର୍ବରୁ ଦୁଇଟି ମାମଲାରେ ଜାମିନ ମିଳିଥିବା ବେଳେ ସୋମବାର ସାରଥୀଙ୍କୁ ତୃତୀୟ ମାମଲାରେ ଜାମିନ ଦେଇଥିଲେ ହାଇକୋର୍ଟ। 2 ଲକ୍ଷ ଟଙ୍କା ଏବଂ ଦୁଇ ଜଣ ଜାମିନଦାରଙ୍କ ବଦଳରେ ଜାମିନରେ ଯିବା ପାଇଁ ଅନୁମତି ଦେଇଥିଲେ ହାଇକୋର୍ଟ। ତେବେ ଜାମିନ ମଞ୍ଜୁର କରିବା ସହିତ ସର୍ତ୍ତ ରଖିଥିଲେ ଉଚ୍ଚ ନ୍ୟାୟାଳୟ। ତଦନ୍ତରେ ସହଯୋଗ କରିବା ପାଇଁ ସର୍ତ୍ତ ରଖାଯାଇଥିବା ବେଳେ ତଳ କୋର୍ଟ ଅନ୍ୟ ସର୍ତ୍ତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସର୍ତ୍ତ ମୁତାବକ ସାରଥୀ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମକୁ ଯିବେ ନାହିଁ, ଧାର୍ମିକ ସମାବେଶ ଏବଂ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ, ରାଜ୍ୟ ବାହାରକୁ ଯାଇପାରିବେ ନାହିଁ, ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ ଏବଂ ତଦନ୍ତରେ ସହଯୋଗ କରିବେ। ସାରଥୀ ଗିରଫ ହେବା ପରେ ଆଶ୍ରମରେ ଦୀର୍ଘ ବର୍ଷ ଧରି ରହୁଥିବା ଜଣେ ମହିଳା ଏବଂ ତାଙ୍କ ମା ଅଭିଯୋଗ ଆଣିଥିଲେ। ସେମାନଙ୍କୁ ନିର୍ଯାତନା ଦିଆଯାଉଥିବା ସହିତ ବିବାହ କରାଇଦେବା ବାହାନାରେ ସୁନା ଗହଣା ଏବଂ ଟଙ୍କା ଲୁଟି ନିଆଯାଇଥିବା ନେଇ କେନ୍ଦ୍ରାପଡ଼ାରେ ଅଭିଯୋଗ କରିଥିଲେ ମା ଝିଅ। ଶେଷରେ ଏ ମାମଲାରେ ସାରଥୀଙ୍କୁ ଜାମିନ ଦେଇଛନ୍ତି କୋର୍ଟ। ତେବେ ହଜାର ହଜାର ଭକ୍ତଙ୍କ ଭଗବାନ ସାଜିଥିବା ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କର ହାଇଦ୍ରାବାଦର ଏକ ହୋଟେଲରେ ଜିନ୍ସ ପରିହିତ ରୂପ ସାମ୍ନାକୁ ଆସିଥିଲା। ଅଭିଯୋଗ ହୋଇଥିଲା, ଜଣେ ଡାକ୍ତରୀ ଛାତ୍ରୀଙ୍କ ସହିତ ହୋଟେଲରେ ରହୁଥିଲେ ସାରଥୀ। ଏହାପରେ ତାଙ୍କୁ ନେଇ ବିବାଦ ଜୋର ଧରିଥିଲା। ଧୀରେ ଧୀରେ ବାବାଙ୍କ ବାରିମୂଳ ଆଶ୍ରମରେ ଚାଲିଥିବା କେଳେଙ୍କାରୀ ପଦାକୁ ଆସିଥିଲା। ଏହାକୁ ନେଇ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଉ ତାପରେ ବାବାଙ୍କ ବିରୋଧରେ ଏକାଧିକ ମାମଲା ରୁଜୁ ହୋଇଥିଲା। ଏପରିକି ଆଶ୍ରମରେ ପଶି ଭଙ୍ଗାରୁଜା କରିଥିଲେ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକ। ତାପରେ ବାବାଙ୍କୁ ରାତି ଅଧିଆ ଉଠାଇ ନେଇଥିଲା ପୁଲିସ।